ରଙ୍ଗ ଉତ୍ସବ ସମ୍ମାନ 2024। ନିଆରା ଢଙ୍ଗରେ 100ରୁ ଉର୍ଦ୍ଧ୍ୱ ମାନସିକ ଅନଗ୍ରସର ଶିଶୁମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ସହ କବିତା ଓ ସଙ୍ଗୀତରେ ରଙ୍ଗକୁ ପରସି ଅନେକ ଅତିଥିମାନଙ୍କ ଗହଣରେ ପାଳନ କରାଗଲା ରଙ୍ଗ ଉତ୍ସବ ସମ୍ମାନ 2024। ଏହି ଅବସରରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ବିଶିଷ୍ଟ କବି ତଥା ରାଜନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ୱାର୍ଡ ନମ୍ବର 32ର କର୍ପୋରେଟର ଶ୍ରୀଧର ଜେନା, ପ୍ରଫେସର ଭକ୍ତି ରଞ୍ଜନ ପଲାଇ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଶ୍ରୀଯୁକ୍ତ ଆଜାଦ ହିନ୍ଦ ପାଣିଗ୍ରାହୀ, ବିଶିଷ୍ଟ କବି ତଥା ରାଜନେତା, ବିଶିଷ୍ଟ କବି ରକ୍ଷକ ନାୟକ, ଯିଏକି ରାଜ୍ୟପାଳଙ୍କ ଜନସମ୍ପର୍କ ଅଧିକାରୀ, କବି ଶ୍ରୀଯୁକ୍ତ ଶରତ ଦାସ, ସମାଜସେବୀ ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ସମାଜସେବୀ ଶ୍ରୀମତୀ ମନସ୍ମିତା ନାୟକ, ଶ୍ରୀଯୁକ୍ତ ଶ୍ରୀଧର ମଉଡ଼ମଣି, ସୌମ୍ୟଦୀପ ଘୋଷ, କବି ପ୍ରମୋଦ କୁମାର ପ୍ରଧାନ, ରଞ୍ଜନ କୁମାର ମହାପାତ୍ର, ଆଲୋକ ସାମନ୍ତରାୟ, ବିନ୍ଦୁଜା ଉପାଧ୍ୟାୟ, ପ୍ରଡ୍ୟୁସର ଶ୍ରୀଯୁକ୍ତ ଶ୍ରୀଧର ମାର୍ଥା ପ୍ରମୁଖ ଯୋଗ ଦେଇଥିବା ବେଳେ ରଙ୍ଗ ଉତ୍ସବ ସମ୍ମାନ 2024ରେ ସମ୍ମାନିତ ହୋଇଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରୁ ମାନସ ବସ୍ତିଆ, ତନ୍ମୟ ସାମନ୍ତରାୟ, ମୁକ୍ତିକାନ୍ତ ଦାସ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମାଜସେବୀ ମହାସଂଘର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝା। କୁନି କଳାକାର ସୋନାଲି ନୃତ୍ୟ ପରିବେଷଣ କରାଯିବା ସହ ସାଇଦୀପ ସାହୁ, ଶୁଭଶ୍ରୀ ସାହୁ, ପ୍ରଶାନ୍ତ କୁମାର ସଙ୍ଗୀତ ପରିବେଷଣ କରାଯାଇଥିଲା। ଆୟୋଜକ ମୁଖ୍ୟ ଡକ୍ଟର ବନ୍ଦନା ହରିଚନ୍ଦନ, ଅଧ୍ୟକ୍ଷା ଡୁଡୁ ଫାଉଣ୍ଡେସନ ଟ୍ରଷ୍ଟ, ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲ୍ଲିବେଗ, ଲୋପାମୁଦ୍ରା ସାମନ୍ତରାୟ, କବିତା ମହାପାତ୍ର, ରାକେଶ ପ୍ରଧାନ, ରଶ୍ମିତା ମହାନ୍ତି, ଜ୍ୟୋତ୍ସ୍ନା ଡଙ୍କନ, ଗୋପାଙ୍ଗିନୀ ପ୍ରଧାନ, ହରିକୃଷ୍ଣା, ସୁନିତା, ପୁଣ୍ୟତୋୟା, ପ୍ରିୟଙ୍କା, ପ୍ରଜ୍ଞା, ଇନ୍ଦ୍ରଜିତ, ବିନ୍ଦାସ ଚିନୁ ଓ ସାଥୀଙ୍କ ମିଳିତ ସହଯୋଗରେ ରଙ୍ଗ ଉତ୍ସବ ସମ୍ମାନ 2024 ପାଳନ କରାଯାଇଥିଲା।